ସୁନ୍ଦରଗଡ଼ରେ ଧୁମଧାମରେ ପାଳିତ ହୋଇଛି ଆଦିବାସୀଙ୍କ ସରହୁଲ ମହୋତ୍ସବ। ଆନନ୍ଦ ଉଲ୍ଲାସର ସହିତ ପାରମ୍ପରିକ ବେଶଭୂଷାରେ ନୃତ୍ୟ ପ୍ରଦର୍ଶନ କରିଛନ୍ତି ଆଦିବାସୀମାନେ। ଏହି ଦିନଟି ହେଉଛି ଆଦିବାସୀଙ୍କ ପାଇଁ ପବିତ୍ର ଦିନ, କାରଣ ଏହା ହେଉଛି ସୂର୍ଯ୍ୟ ସହିତ ପୃଥିବୀର ବିବାହର ଉତ୍ସବ। ଏହି ଦିନ ପ୍ରକୃତିରୁ ମିଳୁଥିବା ବସ୍ତୁ, ଫୁଲ ଏବଂ ଫଳକୁ ପ୍ରକୃତି ମାତାଙ୍କୁ ଅର୍ପଣ କରିଥାନ୍ତି ଆଦିବାସୀ।
ଏଇଟା ଆଦିବାସୀମାନଙ୍କର ବଡ଼, ମାନେ ବହୁତ ବଡ଼ ଗୋଟେ ପର୍ବ, ଯେଉଁଟା ବର୍ଷରେ ଥରେ ମନା ହୁଏ। ଆମର ଯେତେବେଳେ ନୂଆ ଫଳ, ନୂଆ ଫୁଲ ଆମର ଆସେ, ସେତିକିବେଳେ ସେ ଫଳ ଆଉ ଫୁଲକୁ ଆମେ ଆମ ସାରନାରେ ଚଢ଼ା ହୁଏ, ଧର୍ମେଶ ମା ବାବାକୁ ଚଢ଼ା ହୁଏ, ସାରନା ମାକୁ ଚଢ଼ା ହୁଏ। ଏବଂ ଆମର ବିଶ୍ୱାସ ଅଛି କି ଆମେ ସେଇ ଫୁଲ ଫଳ ଦେଇ ସାରିଲା ପରେ, ଅର୍ପଣ କରି ସାରିଲା ପରେ ଆମେ ସେଇଟା ଗ୍ରହଣ କରିପାରୁ। ତ ଏଇଟା ହେଲା ଆମର ବହୁତ ବଡ଼ ଗୋଟେ ପର୍ବ, ଯେଉଁଟାକି ସୂର୍ଯ୍ୟ ଓ ପୃଥିବୀର ମିଳନଟା ବି ଏଇଟା କୁହାଯାଏ। ଆଉ ତାକୁ ନେଇକି ଆମର ସାକୁଆ ଯେଉଁ ପତ୍ର ଯେଉଁଟା କୁହାଯାଉ, ଶିଆଳି ପତ୍ର କୁହାଯାଉଛି, ତାର ବହୁତ ଭ୍ୟାଲୁ। ଯେମିତି ଦେଖନ୍ତୁ, ମୁଣ୍ଡରେ ଆମର ଫୁଲ ଲାଗିଛି, ମାନେ ସେଇଟା ଶିଆଳି ପତ୍ର ଫୁଲ ଯେଉଁଟା ରହିଛି, ଆର ମାନ୍ୟତା ବହୁତ ଅଧିକା ଅଛି।
हमारा जो पवित्र त्यौहार है, प्रकृति महापर्व सरहुल खद्दी, हम लोग इसको कुड़ुक में खेखेल बिंजा के नाम से भी पुकारते हैं और खद्दी पर्व भी कहते हैं। धरती और सूर्य का शादी के रूप में हम लोग मानते हैं और इसको, इसी खुशी को पूरे दुनिया में जितने भी हमारे भाई बहन हैं, जहाँ पर भी रहते हैं, इसे हम लोग सूर्य और धरती के शादी के रूप में, पहान और पहनाइन के शादी के रूप में हम लोग इसको मानते हैं। हम एक दूसरे के पूरक हैं और इसीलिए हमारे पूर्वज बड़े ही हर्षोल्लास के साथ में आज के दिन में इस महापर्व, प्रकृति महापर्व को मनाते हैं।